ଡାକ୍ତରଙ୍କ ଭୁଲ ଇଞ୍ଜେକସନ ଯୋଗୁଁ ରୋଗୀର ମୃତ ଅଭିଯୋଗ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ସିହିନୀ ଗାଁରୁ। ଗାଁର ବିମଲ ଛତ୍ରଙ୍କ ସ୍ତ୍ରୀ ବିନୋଦିନୀ ଛତର ଗର୍ଭବତୀ ଥିବାବେଳେ ଗତ 2 ତାରିଖ ଦିନ ଟିଟିଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟକୁ ଆଣିଥିଲେ। ପରେ 3 ତାରିଖ ଦିନ ଗର୍ଭବତୀ ମହିଳା ଜଣକ ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ମୃତ ପରେ ମାର ଚିକିତ୍ସା କ୍ରମାଗତ ଭାବରେ ଚାଲିଥିଲା। ହେଲେ ଆଜି ସକାଳ ପ୍ରାୟ 6ଟାରେ ରାଉଣ୍ଡରେ ଥିବା ଡାକ୍ତର ଜଣକ ଆସି ଏକ ଇଞ୍ଜେକସନ ଦେଇଥିଲେ। ଇଞ୍ଜେକସନ ଦେବାର 5 ମିନିଟ୍ ପରେ ରୋଗୀର ମୃତ୍ୟୁ ହୋଇଥିଲା। ପରେ ମୃତ ରୋଗୀର ପରିବାର ପକ୍ଷରୁ ହସ୍ପିଟାଲରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଟିଟିଲାଗଡ଼ ଏସ୍ଡିପିଓ ଓ ପୋଲିସ ଆସି ପହଞ୍ଚିବା ସହ ମୃତ ମହିଳାର ପରିବାର ସହ ବୁଝାସୁଝା କରିବା ସହ ଉପସ୍ଥିତ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ।
ମୋର୍ ନାଁ ସମ୍ପଦ ବାଗ।
କାଁ ହେଇଛି?
ମୁଇଁ ଆମର୍ ଗାଁ ହଉଛେ ସିହିନି। ଆର୍ ଗତ 3 ତାରିଖ ଦିନେ ଆମେ ଆନିକି ଗୋଟେ ପେସେଣ୍ଟକେ ଏନେ ଭର୍ତ୍ତି କରିଥିଲୁ। ଯେ ଡେଲିଭରି ଥିଲା ଆର୍ ତାର୍ ଛୁଆ ପେଟ ଭିତରେ ଖରାପ ହେଇଯାଇଥିଲା, କିନ୍ତୁ ତାର୍ ଫୁଲ୍ ନାଇଁ ପଡ଼ବା ଦ୍ୱାରା ତାକେ ଅପରେସନ୍ କରାଯାଇଥିଲା। କିନ୍ତୁ 5 ଦିନ ହେଲା ସେ ଭଲ୍ ଚଲାବୁଲା, ଖାନା ପିନା ଠିକ୍ ଥିଲା। ଆଜି ତାର ଡିସଚାର୍ଜ ଥିଲା, କିନ୍ତୁ ସେ ବେଲେ ରାତି 3 ବଜା ତକ ଠିକ୍ ଥିଲା। କେନ୍ସି ଇଞ୍ଜେକ୍ସନ୍ ଗୋଟେ ଦେଲେ ପରେ ହସ୍ପିଟାଲ 4 ବଜା ତକ।
ହଁ, ଭୁଲ ଇଞ୍ଜେକ୍ସନ ଦିଆହେଇଛି ବୋଲି ଭାବୁଛ?
ହଁ, ଆମେ ଆମର ପୁରା ସନ୍ଦେହ କରୁଛୁ ଯେ ଭଲ୍ ହେଲା ମଣିଷ, ସେ ଇଞ୍ଜେକ୍ସନ୍ ପରେ କାଁ କରି ଫେପଲ ବାହାରିକି ମରିଗଲା। ସେଥିର୍ଲାଗି ଆମେ ସରକାରକେ ଦାୟୀ ବୋଲୁଛୁ।
ସେଥିଲାଗି ସିସି କ୍ୟାମେରା ଚେକ୍ କରାଯିବ।
ସିସିଟିଭି କ୍ୟାମେରା ଚେକ୍ କରାଯିବ ଆରୁ କାଁ ଇଞ୍ଜେକ୍ସନ୍ ଦେଲେ, ଆଗାମୀ ଦିନେ ଏନ୍ତା ଦୁର୍ଘଟଣା ନାଇଁ ଘଟିବ।
ଟିଟିଲାଗଡ଼ରୁ ନବୀନ କୁମାର ତାଣ୍ଡିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।